ହ୍ୟାଲୋ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ, ମୁଁ ଚିନୁ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଚିନୁ ଫଟୋ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲ ଅଛି। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର ଟପିକ୍ରେ ମୁଁ ନେଇ ଆସିଛି
ଏମିତି ଦିନେ। ଆଜିର ଟପିକ୍ରେ ମୁଁ ନେଇ ଆସିଛି ଏମିତି ଦିନେ କାହାଣୀ। ଚାଲନ୍ତୁ କାହାଣୀଟି ଷ୍ଟାର୍ଟ କରିବା। ଏମିତି ଦିନେ। ଆଗରୁ ଏମିତି ନଥିଲା ସୁମିତ୍ରା। ଚନ୍ଦୁ ସହ ସୁମିତ୍ରା ସୁଖରେ କଟୁଥିଲା ତାର ଦମ୍ପତି ଜୀବନ। ଏବେ କିନ୍ତୁ ସେ ବଦଳି ଯାଇଛି। ଯେତେବେଳେ ଦେଖେ କିଛି ନା କିଛି ଖୁଣ ବାହାର କରୁଛି ସେ ଚନ୍ଦୁର କାମକୁ ଆଉ ତାର ଗାଳିଗୁରୁଜ କରୁଛି। ଚନ୍ଦୁ ବେଳେ ବେଳେ ଭାବୁଛି ଘର ଛାଡ଼ି ପଳାଇବ। ହେଲେ ଯିବ କୁଆଡ଼େ? ତେଣୁ ମନ ବୁଝାଇ ତାକୁ ରହିବାକୁ ପଡ଼ୁଛି। ସୁମିତ୍ରାଠାରୁ ଗାଳି ଶୁଣିବା ବେଳେ ଚନ୍ଦୁ ମନେ ପକାଏ ରବିବାର ସମ୍ବାଦର ପଢ଼ିଥିବା ଗୁରୁଜ୍ଞାନଟିଏ। ଯଦି ପତ୍ନୀଙ୍କ ସହ ଆପଣଙ୍କର ବାରମ୍ବାର ଝଗଡ଼ା ହେଉଥିବ, ସେଥିରୁ ଗୋଟିଏ ବଡ଼ ଲାଭ ହେଉଛି ଯେତେବେଳେ ବି ଆପଣ କୌଣସି ସମସ୍ୟାରେ ପଡ଼ିବେ, ସେତେବେଳେ ଆପଣ ଆପଣଙ୍କ ପତ୍ନୀଙ୍କ ମୁହଁକୁ ଚାହିଁ ଭାବନ୍ତୁ ଯେ ସମସ୍ୟା କ'ଣ ୟାଠାରୁ ବଡ଼? ତେଣୁ ଚନ୍ଦୁ ସହିଯାଏ, ଚୁପ୍। ତେଣୁ ଚନ୍ଦୁ ସହିଯାଏ, ଚୁପ୍ ରହିଯାଏ। ଏହାକୁ କିନ୍ତୁ ନିଜର ବଡ଼ ବିଜୟ ବୋଲି ବିଚାର କରେ ସୁମିତ୍ରା। ଦିନେ ଦିନେ ତ ଏମିତି ହୁଏ, କିଛି କଥାବାର୍ତ୍ତା ନଥାଇ ଚନ୍ଦୁ ପିଠିରେ ଭଲକି ପାହାର କଷିଦିଏ ସୁମିତ୍ରା। ଚନ୍ଦୁ ତାକୁ ବିକଳ ହୋଇ ପଚାରେ, ମୁଁ ତ ତୁମକୁ କିଛି କହିନାହିଁ, କିଛି ଭୁଲ କରିନାହିଁ, ମୋତେ ମାରୁଛ କାହିଁକି? ସୁମିତ୍ରା କୁହେ, ମୋର ଇଚ୍ଛା ହେଲା ମାରିଲି। ତୁମେ କିଛି ଭୁଲ କରିବା ଯାଏ ଅପେକ୍ଷା କରିଥାନ୍ତି ନା କ'ଣ? ଚନ୍ଦୁ ଚୁପ୍ ହୋଇଯାଏ। ସୁମିତ୍ରାର ଏଭଳି ପରିବର୍ତ୍ତନ କାହିଁକି ଆସିଲା, ସେ ମନେ ମନେ ଚିନ୍ତା କରେ। ସେ ଲକ୍ଷ୍ୟ କରିଛି, ଏଇ ବର୍ଷ ହେଲା ସୁମିତ୍ରା ବିଭିନ୍ନ ସଭା ସମିତିକୁ ଯାଉଛି। ତା ଘରକୁ ମଧ୍ୟ କିଛି ଲୋକ ଯା ଆସ କରୁଛନ୍ତି। ଘଣ୍ଟା ଘଣ୍ଟା ଧରି ବିଭିନ୍ନ ଆଳାପ ଆଲୋଚନା ମଧ୍ୟ ହେଉଛି। କିଛି ଲୋକ ନିଜ ନିଜର ଛୋଟ ବଡ଼ ସମସ୍ୟା ସୁମିତ୍ରା ଆଗରେ ବଖାଣୁଛନ୍ତି। ସୁମିତ୍ରା ସେମାନଙ୍କ ସହ ସମସ୍ୟା ସମାଧାନ ହୋଇଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଉଛି। ଏହିସବୁ ତ ନେତା ହେବାର ଲକ୍ଷଣ। ସୁମିତ୍ରା ତେବେ କ'ଣ ନେତ୍ରୀ ହେବାକୁ ଚାହୁଁଛନ୍ତି? ଅନୁମାନ ଲେଖାଏ ଚନ୍ଦୁ। ଥରେ ସେ ସୁମିତ୍ରାକୁ ଏକଥା ପଚାରିବାରୁ ସେ ବିରକ୍ତ ହୋଇ କହିଲା, ତୁମେ ମୋ କଥାରେ ମୁଣ୍ଡ ଖେଳାଅନି, ନିଜ କାମ ଉପରେ ଧ୍ୟାନ ଦିଅ। ଚନ୍ଦୁ ଆଉ କିଛି ପଚାରି ନଥିଲା। ତେବେ ତାର ଅନୁମାନ ସତ ହେବାକୁ ଯାଉଥିଲା। ସେଇଦିନ ଘରକୁ ଆସିଥିଲେ କିଛି ଲୋକ। ସେମାନଙ୍କ ଭିତରୁ ଥିଲା ତିନିଜଣ ମହିଳା। ସେମାନଙ୍କ ପାଇଁ ଖିଆପିଆର ବନ୍ଦୋବସ୍ତ କରାଯାଉଥିଲା। ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନ ଥିବାରୁ ସେମାନେ ସେ ସମ୍ପର୍କରେ ଆଲୋଚନା କରିବାକୁ ବୋଧହୁଏ ଆସିଥିଲେ। ସୁମିତ୍ରା କର୍ପୋରେଟର ଭାବେ ପ୍ରାର୍ଥୀ ହେବାକୁ ଚାହୁଁଥିବାରୁ ନିଜର ଅନୁଗତମାନଙ୍କୁ ନେଇ ଏହି ଆଲୋଚନାରେ ସରଗରମ ହୋଇ ଉଠିଥିଲେ। ନିର୍ବାଚନର ବିଭିନ୍ନ ଦିଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପରେ ଆସିଥିବା ମହିଳାମାନଙ୍କ ଭିତରୁ ଜଣେ ମହିଳା ପଚାରିଲେ, ମ୍ୟାଡ଼ାମ, ଏଭଳି ଏକ ନିର୍ବାଚନ ଲଢ଼ିବା ପାଇଁ ଆପଣଙ୍କ ଭିତରେ ଏଡ଼େ ସାହସ ଆସିଲା କେମିତି? ସୁମିତ୍ରା ମୁରୁକି ହସି କହିଲେ, ଆପଣମାନଙ୍କ କାନରେ ତ କେବେ ନା କେବେ ପଡ଼ିଥିବ ମୋ ପତିଦେବଙ୍କ ସହ ମୋର ନିୟମିତ ଝଗଡ଼ା ହେବା କଥା। ସେଇ ଝଗଡ଼ାରେ ମୁଁ ନିୟମିତ ଜିତି ଆସୁଛି। ତେଣୁ ଲଢ଼ିବା ଆଉ ଜିତିବା ମୋ ପାଇଁ ବଡ଼ କଥା ନୁହେଁ। ନିର୍ବାଚନ ପରୀକ୍ଷାରେ ଭଲ ରେଜଲ୍ଟ କରିବା ପାଇଁ ସୁମିତ୍ରା ଯେ ବର୍ଷସାରା ପରିଶ୍ରମ କରିଛି, ଏକଥା ଜାଣିବା ପରେ ଚନ୍ଦୁ ହସିବ କି କାନ୍ଦିବ ବୁଝିପାରିଲାନି। କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଶା କରୁଛି ଭଲ ଲାଗିଥିବ କହିକିରି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲର ନାଁ ହେଲା ଚିନୁ ଫଟୋ ସର୍ଟ ଭିଡ଼ିଓ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ କାହାଣୀରେ। Thank you.